ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି, ବିରଞ୍ଚି ମଢ଼େଇ ଫ୍ରମ୍ କେଉଁଝର। ତ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ଅଛି, ଆପଣମାନଙ୍କୁ ନୂଆ ଟପିକ୍ ଅଛି, ଯେଉଁଥିରେ କି ଆପଣମାନେ ଘରେ ବସି 2 ମିନିଟ୍ 3 ମିନିଟ୍ରେ ଆପଣଙ୍କ କ୍ରିପ୍ଟୋକୁ ସେଲ୍ କରି ଆପଣ ନିଜ ଆକାଉଣ୍ଟକୁ ଆଣିପାରିବେ। କୌଣସି ବ୍ୟାଙ୍କ ଯିବାର ନାହିଁ, କୌଣସି ATM ଯିବାର ନାହିଁ, ଆପଣଙ୍କ ଆକାଉଣ୍ଟକୁ ଆଣିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଆପଣମାନଙ୍କୁ ଆପଣଙ୍କ ପାଖରେ ଯଦି ବାଇନାନ୍ସ ଆପ୍ଲିକେସନ୍ ଅଛି, ତାକୁ ଯଦି ଲଗ୍ଇନ୍ କରିଛନ୍ତି, ସେ ମାଧ୍ୟମରେ, ସେଇ ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ। କାରଣ ବାଇନାନ୍ସ ଆପ୍ଲିକେସନ୍ ଅଲ୍ ୱାର୍ଲଡର ନମ୍ବର ୱାନ୍ ଆପ୍ଲିକେସନ୍, ଯେଉଁଥିରେ କି ଇଏ ଆପଣଙ୍କୁ ଆପଣଙ୍କର ଚେଞ୍ଜ କରିବାର, କ୍ରିପ୍ଟୋକୁ ଚେଞ୍ଜ କରିବାର ଆପ୍ଲିକେସନ୍ ଟ୍ରଷ୍ଟେବୁଲ୍ ଆଉ 100% ଇଏ ଟ୍ରଷ୍ଟେବୁଲ୍। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ
ସ୍କ୍ରିନ୍ ଆଭେଲେବୁଲ୍ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ କ'ଣ କରିବି ନା ବାଇନାନ୍ସ ଆପ୍ଲିକେସନକୁ ଓପନ୍ କରିବି। ଓକେ, ଏ ହେଉଛି ବାଇନାନ୍ସ ଆପ୍ଲିକେସନ୍। ଦେଖନ୍ତୁ, ବାଇନାନ୍ସ ଆପ୍ଲିକେସନ୍ ମୁଁ ଓପନ୍ କଲି। ବାଇନାନ୍ସ ଆପ୍ଲିକେସନ୍ ଓପନ୍ କଲାବେଳେ ତା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ ଲିଡର୍ସ। ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ବାଇନାନ୍ସର ଆପ୍ଲିକେସନ୍ ଭିତରେ ଆପଣଙ୍କର କେତେ ଆମାଉଣ୍ଟ ଆଭେଲେବୁଲ୍ ଅଛି, କେତେ କ୍ରିପ୍ଟୋ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଆପଣ ବାଇନାନ୍ସ ଆପ୍ଲିକେସନ୍ ଅପଡ଼େଟ୍ କଲା ପରେ ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ଟୋଟାଲ୍ ବାଲାନ୍ସ ଅଛି BNB, Binance ଅଛି BNB କେତେ? 0.020296, ୟାନି କି ଡଲାର ଅଛି 10.88। ତ ଆମେ କ'ଣ କରିବାର ଅଛି? ତାକୁ ୱାଲେଟ୍ରେ ଆପଣଙ୍କ ପାଖରେ ରହିଥିବା ଦରକାର। ଦେଖନ୍ତୁ, ତଳେ ରହିଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ତଳେ କର୍ଣ୍ଣରରେ ଦେଖନ୍ତୁ, ତଳେ ଅଛି ୱାଲେଟ୍। ୱାଲେଟ୍ରେ ଟଚ୍ କଲା ପରେ ଦେଖନ୍ତୁ, ଇଏ ଆଭେଲେବୁଲ୍ ମୋ ପାଖରେ ଅଛି BNB available 0.020290, ୟାନି କି କେତେ ଡଲାର? ତାକୁ ଯଦି କନଭର୍ଟ ହେଉଛି ଡଲାର, $10.89। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖିବି କେମିତି ଆମେ ସେଲ୍ କରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କରିବି ନା P2Pରେ ଟଚ୍ କରିବି। ଫଣ୍ଡିଙ୍ଗକୁ ଆସିଗଲା ପରେ ଦେଖନ୍ତୁ, ଓଭରଭ୍ୟୁ, ସ୍ପଟ୍, ଫଣ୍ଡିଙ୍ଗ ତଳେ ଅଛି। ତାପରେ ଆପଣଙ୍କର କ'ଣ ଟଚ୍ କରିବେ ନା P2P। କେଉଁଠି ଟଚ୍ କରିବେ? P2P। P2Pରେ ଟଚ୍ କଲା ପରେ ଦେଖନ୍ତୁ, ଉପରେ ଅଛି ବାଏ ଆଉ ସେଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ବାଏ ଆଣ୍ଡ ସେଲ୍ ଅଛି। ତ ଆମେ କ'ଣ କରିବାର ଅଛି ନା ସେଲ୍ କରିବାର ଅଛି। ତ ସେଲ୍ ଅପସନ୍ ଟଚ୍ କରିବି। ସେଲ୍ ଅପସନ୍ ଅଲରେଡ଼ି ବ୍ଲାକ୍ ଆସିଗଲା। ଦେନ୍ ତାପରେ ଆପଣଙ୍କର ଆସିବ ନା, ଦେଖନ୍ତୁ, ଆମେ କ'ଣ ସେଲ୍ କରିବାର ଅଛି, ଆମ ପାଖରେ କ'ଣ ଅଛି? BNB available କେତେ ଅଛି? BNB। ତ ମୁଁ ପ୍ରଥମେ କ'ଣ କରିବି? BNBକୁ ସିଲେକ୍ଟ କଲି। BNBକୁ ସିଲେକ୍ଟ କଲା ପରେ ତାପରେ ମୁଁ ଆପଣଙ୍କୁ କ'ଣ କରିବି ନା ଏମାଉଣ୍ଟ। ତ ମୁଁ କେତେ ଏମାଉଣ୍ଟ, ଦେଖନ୍ତୁ, ଏଠି ମୋତେ ଏମାଉଣ୍ଟ ମାରିବା ପାଇଁ ହିଁ ପଡ଼ିବ। ଯଦି ଏମାଉଣ୍ଟ ମାରୁଛନ୍ତି, ତ କେତେ ଏମାଉଣ୍ଟ ମିନିମମ୍ ଆପଣ କେତେ ଏମାଉଣ୍ଟ ମିନିମମ୍? ମୁଁ ଯଦି ମାରିଲି 800, 800 ପ୍ଲସ୍ ଏମାଉଣ୍ଟ ମୁଁ ମାରିଗଲି। ଓକେ, 800 ପ୍ଲସ୍ ଏମାଉଣ୍ଟ ମାରିଲା ପରେ ଦେଖନ୍ତୁ, 800 ପ୍ଲସ୍ ଏମାଉଣ୍ଟ ମାରିଲା ପରେ ଅଲରେଡ଼ି ଏମାଉଣ୍ଟ ଆସିଗଲା, ପେମେଣ୍ଟ ମେଥଡ଼ ଅଛି, ପ୍ରାଇସ୍ ଅଛି, ତ ଦେନ୍ ଅଛି ଫିଲ୍ଟର। ଦେଖନ୍ତୁ, ଇଏ ଯେଉଁ ଟ୍ରେଡର୍ସ ରହୁଛି, ରୋନେରୋ ଟିଚ୍ ଦେଉଛି ଯିଏକି ଟ୍ରେଡର୍ସଙ୍କ ନାଁ ଆସିଗଲା ଏଠି। ଲିଡର୍ସ, ଆପଣ ଧ୍ୟାନ ଦେବେ, ଇଏ ଟ୍ରେଡ୍ସ କେତେ କରିଛି? 13,486 ଥର କରିଛି, କମ୍ପ୍ଲିଟ୍ 99.0990 ପରସେଣ୍ଟେଜ୍ ରହୁଛି। ତ ଆପଣ ଧ୍ୟାନ ଦେବେ, ଆପଣମାନେ ଦେଖିବେ, ଯେଉଁ ଟ୍ରେଡର୍ସ ଏଠି ଦେଖିବେ 500 ପ୍ଲସ୍ ଟ୍ରେଡ୍ସ କରିଥିବେ, ତାଙ୍କ ପାଖରେ ଆପଣ ସେଲ୍ କରିବେ। ଆଉ ତାଙ୍କର କମ୍ପ୍ଲିଟେଡ଼ ବା ତାଙ୍କର ଯେଉଁ କମ୍ପ୍ଲିସନ୍ ଯେଉଁଟାକି 99% ପ୍ଲସ୍ ଥିବ, ତାଙ୍କ ପାଖରେ ଆପଣ ସେଲ୍ କରିବେ, ସବୁଠୁ ବେଟର୍ ହେବ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯେହେତୁ 800ରୁ ମାରିଛି, ଇଏ ଦେଉଛି ଦେଖନ୍ତୁ, ପ୍ରଥମେ ଯିଏ ଦେଉଛି 100ରୁ 25,000 ଭିତରେ ସେ ମାଗୁଛି। 100ରୁ 25,000 ଭିତରେ ସେ ପେମେଣ୍ଟ ଦେଇପାରିବ, ତାଠୁ ଅଧିକା ଦେଇପାରିବ ନାହିଁ। ତାପରେ ସେ ଏଇଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରେଡ଼୍ ଅକ୍ଷର ଲେଖା ହେଇଛି ସେଲ୍, ମାନେ ଆମେ ସେଲ୍ କରିବା। ତା ଉପରେ ଦେଖନ୍ତୁ, ବ୍ୟାଙ୍କିଂ ଟ୍ରାନ୍ସଫର୍, IMPS ଏମିତି ସବୁ ରହୁଛି। ତାର ହେଉଛି ଆପଣ କେଉଁଠିକି ଆପଣ ଆଣିପାରିବେ। ସପୋଜ ମାନି ନିଅନ୍ତୁ ପେମେଣ୍ଟ ମେଥଡ଼, ମୁଁ ପେମେଣ୍ଟ ମେଥଡ଼ରେ ଟଚ୍ କଲି, ମୁଁ ଫୋନ୍ପେକୁ ଆଣିବି। ଓକେ, ମୋର ଫୋନ୍ପେ ଆକାଉଣ୍ଟ ଅଛି, ଫୋନ୍ପେରେ ମୁଁ ଟଚ୍ କଲି, କନଫର୍ମ ମାରିଦେଲି। ଦେଖନ୍ତୁ, ଯେତିକି ଫୋନ୍ପେରେ ଆସିଗଲା, ଫୋନ୍ପେ ନମ୍ବର ଆସିଗଲା। ଇଏ ଦେଉଛି ଦେଖନ୍ତୁ, ସନ୍ଦୀପ ଥାଣ୍ଡି 52, ଯେଉଁଟାକି 1392 ଥର ଟ୍ରେଡ୍ସ କରୁଛି, କମ୍ପ୍ଲିଟ୍ 100%। ଇଏ ବହୁତ ଭଲ ଦେଉଛି, ଯେଉଁଟାକି 43 ପଏଣ୍ଟ ଗୋଟେ BNBର କଷ୍ଟ ଦେଉଛି ସେ 43,215। ତ ଇଏ ଦେଉଛି 500ରୁ 4,99,493 ଟଙ୍କା ଭିତରେ ସେ ଦେବ। ତ ବର୍ତ୍ତମାନ ଆମ ପାଖରେ ଯେଉଁ ଆଭେଲେବୁଲ୍ ଅଛି, ଇଏ କରିପାରିବେ। କାରଣ ଦେଖନ୍ତୁ, ସେଲ୍ସ ଉପରେ ଫୋନ୍ପେ, UPI, Paytm, IMPS। ତ ମୋ ପାଖରେ ଫୋନ୍ପେ ଅଛି, ତେଣୁ ମୁଁ ଫୋନ୍ପେ ସିଲେକ୍ଟ କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ ୟାକୁ ଫିଲ୍ଟର କରିବି। 43,215। ଦେଖନ୍ତୁ, ଏ ଯେଉଁ ପେମେଣ୍ଟ ମେଥଡ଼ ଲେଖା ଅଛି, ପ୍ରାଇସ୍ ଲେଖା ଅଛି, ରାଇଟ୍ ସାଇଡ଼୍ ଗୋଟେ ଫିଲ୍ଟର ଲେଖା ଅଛି। ଫିଲ୍ଟରରେ ଟଚ୍ କଲା ପରେ ଦେଖନ୍ତୁ, 15 ମିନିଟ୍ ମାରିଦେବେ। ମାରିଲା ପରେ ଆପଣଙ୍କ ଏଠି ଏଟାକୁ ଅଫ୍ କରିଦେବେ। ଅଫ୍ କରିଦେଲେ କନଫର୍ମ ମାରିଦେବେ, ଯେଉଁଟାକି 43,000 ଦେଉଥିଲା। ଏଇ ଯେଉଁ ମୁକାଲ ସକିଲ, ଇଏ ଦେଉଛି ଦେଖନ୍ତୁ, 500ରୁ 9,000 ଭିତରେ। ଇଏ ଦେଉଛି ଦେଖନ୍ତୁ କେତେ ନା 47,000। 43,000 ଥିଲା ଗୋଟେ BNB, ଏଠି 47,000। ତ ମୁଁ କାହାକୁ ଟ୍ରେଡ୍ କରିବି ବା କାହାକୁ ମୁଁ ସେଲ୍ କରିବି? ତ ୟାକୁ ମୁଁ ସେଲ୍ କରିଦେବି, କାରଣ ମୁକେଶକୁ ମୁଁ ୟାକୁ ପୂର୍ବରୁ କରିସାରିଛି ଅଲରେଡ଼ି। ତ ମୁଁ ଇଏ ବି ଫୋନ୍ପେ, ଗୁଗୁଲ୍ ପେ ଅଛି, ମୁଁ ୟାକୁ ସେଲ୍ କରିବି। ସେଲ୍ ଅପସନ୍ରେ ଟଚ୍ କଲି। ସେଲ୍ ଅପସନ୍ରେ ଟଚ୍ କଲା ପରେ ତ ମୁଁ ଏଠି ଅଛି ଏଣ୍ଟର କ୍ୱାଣ୍ଟିଟି, ମୁଁ ସବୁ ଅଲ୍କୁ ମାରିଦେବି। ଅଲ୍କୁ ମାରିଦେଲେ 0.02 ଯାହା ଥିଲା ମୁଁ ସବୁକୁ ମାରିଦେଲେ। ଏଠି ପେମେଣ୍ଟ ମେଥଡ଼ ଦେଉଛି। ମୁଁ ପେମେଣ୍ଟ ମେଥଡ଼ କେଉଁଥିରେ ମୋ ଆକାଉଣ୍ଟକୁ ପଇସା ଆଣିବି? ତ ମୁଁ ଗୁଗୁଲ୍ ପେ ଅଛି, ଫୋନ୍ପେ ଅଛି, ମୁଁ ଫୋନ୍ପେକୁ ୟାକୁ ସର୍ଚ୍ଚ କରିଦେଲି। ଫୋନ୍ପେ ସର୍ଚ୍ଚ କରିଦେଲା ପରେ ଦେନ୍ ତାପରେ କ'ଣ ସେଲ୍ ୱିଥ୍ ଜିରୋ। ଦେଖନ୍ତୁ, 989 ଟଙ୍କା ସିଏ ଅଲରେଡ଼ି 0.2 0.02030194କୁ ଇଏ 959.04ରେ ଦେଉଛି। ତ ମୁଁ 989 ଟଙ୍କାରେ, 59 ଟଙ୍କାରେ ସିଏ ମୋତେ ସେଲ୍ କରିଛି, 959 ଟଙ୍କା। ତ ବର୍ତ୍ତମାନ ମୁଁ କ'ଣ କରିବି? ଦେଖନ୍ତୁ, ଏଠି ମେସେଜ୍ କରିବି ହାଏ ହାଏ। କାରଣ ମାରି ସାରିଲା ପରେ ଆପଣଙ୍କୁ ହାଏ କରିବା ପାଇଁ ପଡ଼ିବ। ହାଏ ହାଏ ମାରିଲା ପରେ ସିଏ ଆପଣଙ୍କୁ ରିପ୍ଲାଏ ଦେବ। ଯଦି ଅନଲାଇନ୍ରେ ଥିବ, ସେ ରିପ୍ଲାଏ ୱିଦିନ୍ ସେକେଣ୍ଡରେ ସେ ସିନ୍ କରିସାରିଲା ପରେ ରିପ୍ଲାଏ ଅଲରେଡ଼ି ଦେଇଦେବେ, ହାଏ ପେ ଫାଷ୍ଟ। ଓକେ, ତ ଏମିତି ଆମେ ତାଙ୍କୁ ମେସେଜ୍ ଦେଇଦେବା। ଯଦି ଆପଣ ମେସେଜ୍ ବି ଦେଇଦେଉଛନ୍ତି, ତ ସେ ସିନ୍ କଲା। ଦେଖନ୍ତୁ, ସେ କଣ୍ଟାକ୍ଟ ନମ୍ବର ମାଗିଲା, 9348125920, 9348125920, 9348125920। ଯେଉଁ କଣ୍ଟାକ୍ଟ ନମ୍ବର ଅର୍ଥ ଆପଣ ଯେଉଁ ଫୋନ୍ପେ ନମ୍ବର ଯେଉଁ ଦେଇଥିବେ, ସେ ଫୋନ୍ପେ ନମ୍ବରକୁ ସେ ଆପଣଙ୍କୁ ଦେଇଦେବେ। ସେ ନମ୍ବର ଦେଲେ ପରେ ସେ ଅଟୋମେଟିକାଲି ଆପଣଙ୍କୁ ସେ ଦେଖିବେ ପେମେଣ୍ଟ କରିଦେବେ। ଯେତେବେଳେ ପେମେଣ୍ଟ କରିଦେବେ, ଆପଣଙ୍କର ଅଟୋମେଟିକ୍ ମେସେଜ୍ ଆସିଯିବ। ଆପଣ ଫୋନ୍ପେରେ ଯାଇକି ଆପଣ ଶୋ କରିପାରିବେ। ଦେଖନ୍ତୁ ଲିଡର୍ସ, ଆପଣମାନେ ଅଲରେଡ଼ି ସେ ଅଲରେଡ଼ି ମୋତେ ବଳିଲା, "Send your contact number first." Contact number ଦେଖନ୍ତୁ, ଅଲରେଡ଼ି ପେମେଣ୍ଟ ଅର୍ଡ଼ର ଦେଖନ୍ତୁ, ଅଲରେଡ଼ି ସେ ପଠେଇ ସାରିଲାଣି 959। ଓକେ, ଅଲରେଡ଼ି ଅନୁସାରେ ପେମେଣ୍ଟ ଡନ୍। ଦେଖନ୍ତୁ, ସେ ଅଲରେଡ଼ି ପେମେଣ୍ଟ ଡନ୍ ମୋତେ କରିଦେଲା। କେତେ ମିନିଟ୍ ଭିତରେ ସେ ପେମେଣ୍ଟ ଡନ୍ କଲେ, ତା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ ଲିଡର୍ସ। ତ ଆପଣ ପେମେଣ୍ଟ ଯାଇକି ଚେକ୍ କରିଦେବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଫୋନ୍ପେ ନମ୍ବର ଚେକ୍ କରିଦେବି। ଫୋନ୍ପେ ନମ୍ବର ମୁଁ ଚେକ୍ କରିଦେବି। ଫୋନ୍ପେ ଚେକ୍ କରିଦେଲା ପରେ ମୋ ଆଭେଲେବୁଲ୍ ବାଲାନ୍ସ ମୁଁ ଦେଖିଦେବି। ହିଷ୍ଟ୍ରି ଦେଖିଦେଲି। ହିଷ୍ଟ୍ରି ଦେଖିଦେଲା ପରେ ଦେଖନ୍ତୁ, 959 ଟଙ୍କା ଅଲରେଡ଼ି ଆଜି ଦେଖନ୍ତୁ ରିସିଭ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆଜି 13 ତାରିଖ ରିସିଭ୍ ହେଇସାରିଛି। ତ ମୁଁ ୟାକୁ କ'ଣ କରିବି ନା, ରିସିଭ୍ ହେଇସାରିଲା ଦେଖି ସାରିଲା ପରେ ଆପଣ କ'ଣ ନା ପେମେଣ୍ଟ ରିସିଭ୍ଡ ମାରିବେ। ପେମେଣ୍ଟ ରିସିଭ୍ଡ ମାରିବେ, ସେ ପର୍ଯ୍ୟନ୍ତ କନଫର୍ମ ତାଙ୍କ ପାଖକୁ ଯେଉଁ ଆପଣ ଆଡ଼୍ ଲଗାଇଥିଲେ, ତାଙ୍କ ପାଖକୁ ସେ ଡଲାରଟା ବା ବିଏନ୍ବି ତାଙ୍କ ପାଖକୁ ଯିବ। ସେ ଦେଉଛି, "I have not receive payment from buyer." ସେ କହୁଛି ଯଦି ମୁଁ ରିସିଭ୍ କରିନାହିଁ। ଯଦି ରିସିଭ୍ କରିନଥିବେ, ଟିକ୍ ମାରିବେ। ଯଦି ଆପଣ ରିସିଭ୍ କରିଛନ୍ତି, "I have received and verified payment." ମୁଁ ରିସିଭ୍ କରିଛି, ପେମେଣ୍ଟ ମାରିଦେଲେ, କନଫର୍ମ ରିଲିଜ୍ ମାରିଦେବେ। କନଫର୍ମ ରିଲିଜ୍ ମାରିଦେଲା ପରେ ତାପରେ ଦେଖନ୍ତୁ, ତାଙ୍କ ପାଖକୁ ଅଟୋମେଟିକାଲି ସେ କନଫର୍ମ ବା ଆପଣ ଯାହା ବି ଆମେ ସେଲ୍ କଲେ, ତାହା ଅଟୋମେଟିକାଲି ତାଙ୍କ ପାଖକୁ ଚାଲିଯିବ। ପାସକୋଡ଼୍ ଆସିଗଲା। ମୁଁ ପାସକୋଡ଼କୁ ବର୍ତ୍ତମାନ ଭେରିଫାଏ କରିଦେବି। ସିକ୍ୟୁରିଟି ଭେରିଫାଏ କରିଦେଲେ ଅଲରେଡ଼ି ଭେରିଫାଏ ହେଇଯିବ। ଦେଖନ୍ତୁ, ଡନ୍ ହେଇଗଲା ବା ତାଙ୍କ ପାଖକୁ ଅଲରେଡ଼ି ଦେଖନ୍ତୁ ପଳେଇଲା। ମୋ ପାଖକୁ ପେମେଣ୍ଟ ଆସିଯାଇଛି। ଏ ସକ୍ସେସ୍ ଅଲରେଡ଼ି ହେଇଗଲା। ସୋ ଲିଡର୍ସ, ଆପଣ ଆଜି ଜାଣିପାରିଲେ କେମିତି ଆମେ ସେଲ୍ କରିବା। ତ ୟାକୁ ଦେଖିବେ ଆପଣ କେଉଁଠି ୟାର ଟ୍ରାଞ୍ଜାକ୍ସନ୍ ପୁରା ଦେଖିବେ। ଏଇ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଅଲରେଡ଼ି ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଅଲରେଡ଼ି ଟ୍ରାଞ୍ଜାକ୍ସନ୍ ହେଇସାରିଛି। ଆଜି ଦେଖନ୍ତୁ, ମୋତେ ଦେଇସାରିଛି। ତ ଲିଡର୍ସ, ଆଜି ଆପଣମାନେ
ସେଲ୍ କରିପାରିବା ବାଇନାନ୍ସ ଆପ୍ଲିକେସନରେ। ଆପଣ ଆଜି ନୂଆ ଭିଡ଼ିଓ ଆପଣମାନେ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତ ଆପଣ ବାଏ କରିପାରିବେ। ଯଦି ବି ଆଉ କିଛି ଯାହାର କିଛି ଡାଉଟ୍ ଥାଏ ବାଏ ସେଲ୍ ଉପରେ ବାଇନାନ୍ସକୁ ନେଇକି, ତ ତଳେ ଦିଆହେଇଥିବା ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, ନମ୍ବର ସେଭ୍ କରନ୍ତୁ ଆଉ ଆପଣଙ୍କୁ ମୁଁ ହେଲ୍ପ କରିପାରିବି। ଏଇ ଥିଲା। ଦେଖନ୍ତୁ, କେତେ ମିନିଟ୍ ଭିତରେ ଆମେ ଘରେ ବସି ଆମ ଆକାଉଣ୍ଟକୁ ପଇସା ଆଣିପାରିଲେ ବା ଆମ ପାଖରେ ଯେଉଁ କ୍ରିପ୍ଟୋ ଅଛି, କ୍ରିପ୍ଟୋକୁ ଆମେ ସେଲ୍ କରିକି ଆମ ଆକାଉଣ୍ଟକୁ ପଇସା ଆଣିପାରିଲେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓକୁ ଆପଣମାନେ ଦେଇଥିବାରୁ, ଆପଣମାନେ ସମୟ ଦେଇ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଯଦି ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ, ଆପଣମାନେ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ବଜାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କୁ ପାଇବା। ଆଉ ଲାଇକ୍, ସେୟାର, ହଁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଫିଡ଼ବ୍ୟାକ୍ ଦେବା ପାଇଁ ପଡ଼ିବ। ତ thank you ସମସ୍ତଙ୍କୁ, best of luck, bye bye.